ଆମେ ନିଷ୍ପତ୍ତି ନେଇଛୁ, ଯଦି 7 ଦିନ ଭିତରେ ଇସ୍କନ ଯଦି ତାର ମନମାନିରୁ ଓହରି ନଯାଏ, ରଥଯାତ୍ରା ବାହୁଡ଼ା ଯାତ୍ରା ଅଦିନରେ ଯେଉଁ କରୁଛି ସେଥିରୁ ଯଦି ଓହରି ନଯାଏ, ଗଜପତିଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ଯେଉଁ ପ୍ରକାର ମତ ଓ ମନ୍ତବ୍ୟ ଦେଇଛନ୍ତି, ଇଏ ହେଉଛି ଅହଙ୍କାରର ପ୍ରତୀକ। କାରଣ ଗଜପତି ହେଉଛନ୍ତି ଠାକୁର ରାଜା, ସେ ହେଉଛନ୍ତି ଆଦ୍ୟ ସେବକ। ତାଙ୍କୁ ଯଦି ଇସ୍କନ ଖାତିର କରୁନି, ସେ ଜାଣିପାରୁନି ଯେ ସେ କ'ଣ କରୁଛି। ମଣିଷ ଯେତେବେଳେ ମଦମତ୍ତ ହେଇଯାଏ ନା, ଅହଙ୍କାରରେ ଧରାକୁ ସରାଜ୍ଞାନ କରେ ନା, ସେତେବେଳେ ତା ଭିତରେ ଜ୍ଞାନ ଆସେ ନାହିଁ। କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ଜ୍ଞାନର ଦେବତା, କର୍ମର ଦେବତା, ବିଚାରର ଦେବତା, ମାନବିକ ମୂଲ୍ୟବୋଧ ପ୍ରତିଷ୍ଠାର ଦେବତା। ତେଣୁ ଇସ୍କନ ଆଜି ଯେଉଁ ପ୍ରକାର କାର୍ଯ୍ୟ କରୁଛି, ଆଗାମୀ ଦିନରେ ଆମର 4.5 କୋଟି ଓଡ଼ିଆମାନଙ୍କୁ ଏକତ୍ରିତ କରି ଲଢ଼େଇ କରିବା ପାଇଁ ଆମକୁ ଆଜି ସୁଯୋଗ ଦେଇଛି। ତେଣୁ ଯଦି କ୍ଷାନ୍ତ ନ ହୁଏ, ଆମେ ଓଡ଼ିଶା ସରକାର, ଭାରତ ସରକାରଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ତାଙ୍କୁ ସ୍ମାରକପତ୍ର ଦେବୁ, ତାଙ୍କୁ ଜଣେଇବୁ ଯେ ଆପଣ ଇସ୍କନକୁ ଜଣେଇ ଦିଅନ୍ତୁ, ନହେଲେ ଇସ୍କନକୁ ଆମେ ଭାଙ୍ଗି, ସେ ମନ୍ଦିରକୁ ଭାଙ୍ଗିକିରି ସେ ଯେଉଁ କରିଛନ୍ତି 8 ନମ୍ବରରେ ଯେଉଁ ତାଙ୍କର ଯେଉଁ ମାଉସୀ ମା ଘର, ତାକୁ ମଧ୍ୟ ଆମେ ଭାଙ୍ଗିଦେବୁ। ଦେଖିବା ତୁମର ସାହସ କେତେ, ତୁମର ବହପ କେତେ, ତୁମେ କେତେ ଉପରକୁ ଯାଇପାରିବ। ତୁମେ ଯେଉଁ ମାୟାପୁରୀ ତୁମର ଯେଉଁ ହେଡ଼କ୍ୱାର୍ଟର ଅଛି, ସେଇ ମାୟାପୁରୀର ହେଡ଼କ୍ୱାର୍ଟରର ଯିଏ ତାଙ୍କର ଗଭର୍ଣ୍ଣିଂ ବଡ଼ିର ଯିଏ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଆମେ ଦେଖା କରିବୁ। ଏଇ ଜଗନ୍ନାଥ ପରିବାର ଦେଖା କରିବ ଏବଂ ଜଗନ୍ନାଥ ସଂସ୍କୃତିର ଅନୁଷ୍ଠାନ ଯେତେ ଓଡ଼ିଶାରେ ରହିଛି ସମସ୍ତଙ୍କୁ ଆମେ ଏକତ୍ରିତ କରି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନିଶ୍ଚିତ ଭାବରେ ଇସ୍କନକୁ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଚାପ ସୃଷ୍ଟି କରିବୁ, କାରଣ ଆମ ପଛରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି।